ଏସିଆ ମହାଦେଶରେ ବ୍ୟାପିବା ପରେ ଭାରତରେ ଏଣ୍ଟ୍ରି। 257 ସକ୍ରିୟ ମାମଲା ରିପୋର୍ଟ। ମୁମ୍ବାଇରେ 2 ଆକ୍ରାନ୍ତଙ୍କ ମୃତ୍ୟୁ। କେରଳରେ 69, ମହାରାଷ୍ଟ୍ରରେ 44, ତାମିଲନାଡୁରେ 34 ହେଲେଣି ଚିହ୍ନଟ। ବିଭିନ୍ନ ରାଜ୍ୟରେ ଆଲର୍ଟ ଜାରି। ପୁଣି ଫେରିଛି କରୋନା। ସିଙ୍ଗାପୁର, ହଂକଂରେ ପୁଣି ଥରେ କୋଭିଡ ମାମଲା ବୃଦ୍ଧି ପାଇବା ପରେ ଏହି ନୂଆ ଲହର ଭାରତରେ ପ୍ରବେଶ କରିସାରିଛି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। 19 ମେ 2025 ସୁଦ୍ଧା ଭାରତରେ 257 ସକ୍ରିୟ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣଙ୍କର କିଡନୀ ସମସ୍ୟା ଥିଲା। ତେବେ ଭାରତରେ ବର୍ତ୍ତମାନ କୋଭିଡ ସ୍ଥିତି ନିୟନ୍ତ୍ରଣ ଥିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି।
ଓଡ଼ିଶାରେ ସେମିତି କିଛି ଆଡ଼ଭାଇଜରୀ ଜାରି କରାଯାଇନି କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରାଯାଇନି। ଯେଉଁ ତାମିଲନାଡ଼ୁ, କେରଳରେ ଯେଉଁ କେସ୍ ଡିଟେକ୍ଟ ହେଇଛି ବୋଲି ଯେ ସେ ସବୁ ନୋନ୍ ଭେରିଆଣ୍ଟ ଏବଂ ମାଇଲ୍ଡ ଇନଫେକ୍ସନ୍ ହେଉଛି ବୋଲି କହୁଛନ୍ତି। ହସ୍ପିଟାଲାଇଜେସନ୍ ହେଉନାହିଁ unless there is a comorbid condition. ତେଣୁ ଆମେ ଅପେକ୍ଷା କରୁଛୁ ଆଡ଼ଭାଇଜରୀ ଜାରି କିମ୍ବା ଯଦି କେସ୍ ବଢ଼ିବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ସରକାରଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ମେ 12 ତାରିଖ ପରଠାରୁ କେରଳରେ ସର୍ବାଧିକ 69ଟି ମାମଲା ରିପୋର୍ଟ ହୋଇଛି। ଏହା ସହିତ ମହାରାଷ୍ଟ୍ରରୁ 44, ତାମିଲନାଡୁରୁ 34, କର୍ଣ୍ଣାଟକରୁ 8, ଗୁଜରାଟରୁ 6, ଦିଲ୍ଲୀରୁ 3, ହରିୟାଣା, ରାଜସ୍ଥାନ ଏବଂ ସିକ୍କିମରୁ ଗୋଟିଏ ଲେଖା ମାମଲା ଚିହ୍ନଟ ହୋଇଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ସଂକ୍ରମଣର ସୂଚନା ମିଳିନଥିଲେ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାରେ କୋଭିଡ ପଜିଟିଭ ଚିହ୍ନଟ ହେଲେ ଜେନୋମିକ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ, ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ, ଆମେ ତା'ର ଜେନୋମ୍ ଆନାଲିସିସ୍ ପାଇଁ ପଠେଇବୁ, ଜେନୋମ୍ ଷ୍ଟଡି ସେଇଟା କେଉଁ ଭ୍ୟାରିଆଣ୍ଟ ଜାଣିବା ପାଇଁ।
ସିଙ୍ଗାପୁରରେ କରୋନାରେ ଯେଉଁ ମାମଲା ଦେଖାଯାଇଛି, ତାହା LF7 ଓ NB1 variant ଏବଂ ଏହି ଦୁଇ ଭାରିଆଣ୍ଟ JN.1 ଭାରିଆଣ୍ଟରୁ ସୃଷ୍ଟି ହୋଇଥିବାର WHO ପକ୍ଷରୁ ପ୍ରକାଶ। ସିଙ୍ଗାପୁରରେ ମେ 3 ପରେ ପଜିଟିଭ ସଂଖ୍ୟା 14,000ରୁ ଅଧିକ ଏବଂ ହଂକଂରେ ମାର୍ଚ୍ଚ ସୁଦ୍ଧା ପଜିଟିଭ ସଂଖ୍ୟା ଦୁଇଗୁଣ ହୋଇଥିବା ସହ କୋଭିଡ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ସେହିପରି ଚୀନରେ କୋଭିଡ କେସ୍ରେ ଦିନକୁ ଦିନ ବୃଦ୍ଧି ଘଟିଛି। ତେବେ ଭାରତରେ କୋଭିଡର ଏହି ନୂଆ ଭାରିଆଣ୍ଟ ସଂକ୍ରମଣ ଚିହ୍ନଟ ହୋଇସାରିଥିଲେ ମଧ୍ୟ ଆଗକୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।